ପିଲାଏ, ସ୍ୱାଗତମ। ଆଜି ଆସ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ 8, ସେମାନେ ଆମ ଭାଇ ଭଉଣୀ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଦେଖ, ପାଠ୍ୟ ପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର କ ଦେଖ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଉତ୍ତର ହେଉଛି, ଏଠାରେ ହାତ ଧରାଧରିର ଅର୍ଥ ଲଗାଲଗି ହୋଇ, ଅର୍ଥାତ୍ ପାହାଡ଼ ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ଖକୁ ଦେଖ, କେଉଁମାନଙ୍କୁ ରେମ ବୋଲି କୁହାଯାଏ? ଉତ୍ତର ହେଉଛି, ବଣ୍ଡାମାନେ ନିଜକୁ ରେମ ବୋଲି କୁହନ୍ତି। ଗକୁ ଦେଖ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? କହିଲ ପିଲେ ଉତ୍ତର। ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ସେମିତି ଘକୁ ଦେଖ ପିଲାଏ, ମାଲକାନଗିରି ଜଙ୍ଗଲରେ କି ଗଛ ଦେଖାଯାଏ? ଉତ୍ତର ହେଉଛି, ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଁଥ ଆଦି ନାନା ଜାତିର ଗଛ ଦେଖାଯାଏ। ଉଁକୁ ଦେଖ ପିଲେ, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି କହିଲ? ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟି ମାଟି କାନ୍ଥରେ ତିଆରି। ସେଗୁଡ଼ିକ ପିରି ଘାସରେ ଛପର ହୋଇଥାଏ। କି ଘାସରେ? ପିରି ନାମକ ଗୋଟେ ଘାସ ଅଛି, ଜଙ୍ଗଲରେ ମିଳେ। ଚ ହେଉଛି, ବଣ୍ଡାମାନେ କେଉଁ କେଉଁ ପର୍ବ ପାଳନ୍ତି? ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚଇତି ପରବ ଇତ୍ୟାଦି ପାଳନ୍ତି। ଛକୁ ଦେଖ ପିଲାମାନେ, ଏ ବିଷୟଟି କିଏ ଲେଖିଛନ୍ତି? ଏ ବିଷୟଟି ଖ୍ୟାତନାମା ଉପନ୍ୟାସିକା ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। 2 ନମ୍ବରକୁ ଦେଖ, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। ବିଷୟ ତୁମେ ଆଗରୁ ପଢ଼ିଛ, ଉତ୍ତର ଲେଖିବା ବର୍ତ୍ତମାନ। 2 ନମ୍ବର କରେ କ'ଣ ଅଛି? ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶୁଛନ୍ତି? କିପରି? ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଭଳି ଦିଶନ୍ତି, ଆମେ ପଢ଼ିଛେ। ଖକୁ ଦେଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ଉତ୍ତର ହେଉଛି, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା କାରଣ ସେମାନେ ଆମ ପରି ମଣିଷ। ସେମାନେ ଆମ ପରି ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାର ପରବ ପାଳନ୍ତି, ନିଜର ପରିଚୟ ସୁନ୍ଦର ଭାବରେ ଦିଅନ୍ତି। ସେମାନେ ଆମରି ପ୍ରଦେଶ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ଗକୁ ଦେଖ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଆମକୁ ଦେଖିଲେ ସେମାନେ ଖୁବ୍ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନଙ୍କ ସଙ୍ଗେ ମିଶି ପାରିଲେ ସେମାନେ ମଇତର ଡାକନ୍ତି। ତେଣୁ ସେମାନଙ୍କ ପାଖକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ଘକୁ ଦେଖ ପିଲାମାନେ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଉତ୍ତର ହେଉଛି, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ, ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଆଉ କ'ଣ କରନ୍ତି ନା ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଆଦି ଫସଲ ଚାଷ କରନ୍ତି। ଏଥିରୁ ଜଣାପଡ଼େ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ମୁହଁକୁ ଦେଖ ପିଲାମାନେ, ସେମାନେ ଠାକୁରାଣୀକୁ ପୂଜା କଲାବେଳେ କ'ଣ କହିଥାନ୍ତି? କ'ଣ କୁହନ୍ତି? ଉତ୍ତର ହେଉଛି, ବଣ୍ଡା ଲୋକମାନେ ଠାକୁରାଣୀକୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରୁହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ହେଲା, ଏଇଆ ସେମାନେ ମାଆଙ୍କୁ ଡାକନ୍ତି। 3 ନମ୍ବରକୁ ଦେଖ, ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର କରେ ଅଛି, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଦେଖ, ଜଣକର ଡଟ୍ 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 ସୁଖ ନୁହେଁ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନିତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ଏକତ୍ୱ ଭାବ ଓ ସରଳ ଚିନ୍ତାଧାରା ଉପରେ ଆଲୋକପାତ କରିଛନ୍ତି। ବଣ୍ଡାମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ମିଳିମିଶି ସୁଖରେ ଚଳିବାକୁ ଠାକୁରାଣୀକୁ ପୂଜା ବେଳେ ପ୍ରାର୍ଥନା କରନ୍ତି। ସେମାନେ ଜାଣନ୍ତି ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ସେମାନେ ଜାଣନ୍ତି ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣେ ସୁଖରେ ରହିଲେ ସମସ୍ତେ ସୁଖରେ ରହିବା ପରି ନୁହଁ। ସମସ୍ତେ ସୁଖରେ ରହିବା ଉଚିତ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଏପରି ଏକତ୍ୱ ଭାବ ଅତ୍ୟନ୍ତ ବିରଳ। ଖକୁ ଦେଖ, ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତରେ ବସିବା ପାଇଁ ଚାହୁଁଥିବ। ଦେଖ, ମଣିଷ ହାତର ଡଟ୍ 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 ପାଇଁ ଚାହୁଁଥିବ। ଉକ୍ତ ଗଦ୍ୟାଂଶଟି ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ସେମାନେ ଆମ ଭାଇ ଭଉଣୀ ପ୍ରବନ୍ଧରୁ ଆନିତ। ଏଠାରେ ଗଛ ପ୍ରତି ମଣିଷ ମନରେ ବନ୍ଧୁତ୍ୱ ଭାବନା ରହିବା ଉଚିତ ବୋଲି ଲେଖିକା କହିଛନ୍ତି। ଦେଖ, ବଣ୍ଡା ପାହାଡ଼ ଉପରକୁ ଜିପ୍ରେ ବସି ଗଲାବେଳେ ନାନା ଜାତିର ଗଛ ଦେଖିବାକୁ ମିଳେ। ସେଇ ଗଛ ଭିତରେ ଶିଆଳି ଲଟା ଗେହ୍ଲାରେ ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବାର ଦେଖାଯାଏ। ତାର ପତ୍ରଗୁଡ଼ିକ ମଣିଷ ହାତ ପରି ଚକାଚକା। ସେଇ ଚକାଚକା ପତ୍ର ମେଲି ଶିଆଳି ଲଟା ବୋଧହୁଏ ମଣିଷକୁ କିଛି ମାଗୁଥିବ। ସେ ମାଗୁଣି ଆଉ କିଛି ନୁହେଁ, ତାହା ବନ୍ଧୁତାର ମାଗୁଣି। ସେ ମୈତ୍ର ବସିବାକୁ ଚାହୁଁଛି। ସେ ମୈତ୍ର ବସିବାକୁ ଚାହୁଁଛି। ଗଛ ସହିତ ବନ୍ଧୁତା କଲେ ଆମର ଲାଭ ହେବ, ତେଣୁ ତାର କଥାକୁ ଗୁରୁତ୍ୱ ଦେବା ଉଚିତ। ବାସ୍ତବରେ ଲେଖିକାଙ୍କର ଏହି ବର୍ଣ୍ଣନାଟି ଖୁବ୍ ଜୀବନ୍ତ ହୋଇ ଉଠିଛି। 4 ନମ୍ବରକୁ ଦେଖ ପିଲେ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। ଦେଖ, କ ସ୍ତମ୍ଭରେ ଅଛି କୁଞ୍ଚୁକୁଞ୍ଚିଆ, ଅଙ୍କା ବଙ୍କା, ଚକା ଚକା, ଝାଟି ମାଟି, ଭଲ ମନ୍ଦ। ଖରେ ଅଛି ପତର, ପାହାଡ଼, କଥା, ଘର, ଘାସ, ରାସ୍ତା। ତାହେଲେ କିସ ହବ? କୁଞ୍ଚୁକୁଞ୍ଚିଆ ପାହାଡ଼, ଅଙ୍କା ବଙ୍କା ରାସ୍ତା, ଚକା ଚକା ପତର, ଝାଟି ମାଟି ଘର, ଭଲ ମନ୍ଦ କଥା, ଭଲ ମନ୍ଦ କଥା। 5 ନମ୍ବରକୁ ଦେଖ, ଡାହାଣ ପାଖ ଚିତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ତାହେଲେ ଏଇଠି ଅଛି ଡାହାଣ ପାଖରେ ଚିତ୍ର, ବାଁ ପାଖରେ ଚିତ୍ର ଭିତରେ କିଛି ଶବ୍ଦ ଅଛି, ବାଁ ପାଖରେ ବି କିଛି ଶବ୍ଦ ଅଛି। ଯେମିତି ପୂଜା, ଯାନି, ଘର, ବାଟ, ଭୋଜି, ଭାଇ, ଝାଟି। ସେମିତି ଏଇଠି ଘାଟ, ଯାତରା, ପରବ, ଭଉଣୀ, ମାଟି, ଦ୍ୱାର, ଭାତ। ତାହେଲେ କିସ ହବ? ପୂଜା, ପରବ, ବାଟ, ଘାଟ, ଝାଟି, ମାଟି, ଯାନି, ଯାତ୍ରା, ଭୋଜି, ଭାତ, ଘର, ଦ୍ୱାର, ଭାଇ, ଭଉଣୀ। 6 ନମ୍ବରକୁ ଦେଖ। 6 ନମ୍ବରରେ କ'ଣ ଅଛି? ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥା ପାଖରେ ଛକି ଚିହ୍ନ ଦିଅ। କରେ କ'ଣ ଅଛି ନା, ଯେ ଠିକ୍ ବାକ୍ୟ ଥିବ ତ ଆମେ ଠିକ୍ ଚିହ୍ନ ଦେବା, ଯେଠି ଭୁଲ ବାକ୍ୟ ଥିବ ଆମେ ଛକି ଚିହ୍ନ ଦେବା। କରେ କ'ଣ ଅଛି? ବଣ୍ଡାମାନେ କୌଣସି ପର୍ବପର୍ବାଣି ପାଳନ କରନ୍ତି ନାହିଁ। ଠିକ୍ ନା ଭୁଲ? ଭୁଲ, ଭୁଲ ଚିହ୍ନ ଦେଲେ। ବଣ୍ଡାମାନେ ପାଳନ କରନ୍ତି। ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ। ଠିକ୍, ଠିକ୍ ଚିହ୍ନ ଦେଲେ। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଠିକ୍, ଠିକ୍ ଚିହ୍ନ ଦେଲେ। ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ଏଇଟା ଭୁଲ, ସେମାନେ ବହୁତ ପରିଶ୍ରମୀ। ଓ ହେଉଛି ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଠିକ୍। ଚ ହେଉଛି ସେମାନେ କୌଣସି ଠାକୁରଙ୍କୁ ପୁରା ପୂଜା କରନ୍ତି ନାହିଁ। ଏଇଟା ଭୁଲ କଥା, ସେମାନେ ଠାକୁରଙ୍କୁ ପୂଜା କରନ୍ତି। 7 ନମ୍ବର ଦେଖ, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। କ'ଣ ଅଛି ଶବ୍ଦ ନା ସୀମା। ଆମ ଦେଶ ସୀମାରେ ନେପାଳ ଅବସ୍ଥିତ। ନିଶାପ, ଗାଁରେ ନ୍ୟାୟ ନିଶାପ ହୁଏ। ମଉଜ, ରଜରେ ପିଲାମାନେ ମଉଜ କରନ୍ତି। ଏକତା, ଲୋକମାନେ ନିଜ ଭିତରେ ଏକତା ରଖିବା ଉଚିତ। ଅପୂର୍ବ, ବାଟରେ ଏକ ଅପୂର୍ବ ଦୃଶ୍ୟ ଦେଖି ମୁଁ ଅଟକି ଗଲି। ତାପରେ 8 ନମ୍ବରକୁ ଦେଖ ପିଲେ। 8 ନମ୍ବରରେ କ'ଣ ଅଛି? ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା ଓ ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମେଳାଇବା। ତୁମେ ଆଗେ ଲେଖିବ ଆଉ ବହିରେ ଥିବା ପାଠ ସହିତ ତାକୁ ମେଳାଇବ। ଦେଖ, ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଚନ୍ଦନ ଏମିତି କେତେ ଜାତିର ଗଛ ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ। ଏ ଗଛରୁ ସେ ଗଛକୁ ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ଉତ୍ତରରେ ଦେଖ, ଏଠି କିଛି ନାହିଁ, କେଣେ କମା କି ପୂର୍ଣ୍ଣଚ୍ଛେଦ କୌଣସି ନାହିଁ ଚିହ୍ନ। ଆମେ ଯେତେବେଳେ ଲେଖିବା, କିଛି ଚିହ୍ନ ଦେଇକି ଲେଖିବା ଯେ ବାକ୍ୟ ସରିବ ସେଠି ପୂର୍ଣ୍ଣଚ୍ଛେଦ ଦେବା, ଏଠି କମା ଦେବା। ହେଲା, ଦେଖ, ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ ପରେ କମା ଅଛି। ଏଠି ଶାଳ ପରେ କମା ନାହିଁ। ପିଆଶାଳ, ଶିଶୁ, ଶାଗୁଆନ, ଚନ୍ଦନ ଏମିତି କେତେ ଜାତିର ଗଛ। ଶିଆଳି ପୂର୍ଣ୍ଣଚ୍ଛେଦ ଦେଲେ ଏଠି, ସେଠି ପୂର୍ଣ୍ଣଚ୍ଛେଦ ନଥିଲା। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ। ଏ ଗଛରୁ ସେ ଗଛକୁ ପୂର୍ଣ୍ଣଚ୍ଛେଦ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ, ପୂର୍ଣ୍ଣଚ୍ଛେଦ। ସେଠି ପୂର୍ଣ୍ଣଚ୍ଛେଦ ନଥିଲା। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ, ଏଠି ପୂର୍ଣ୍ଣଚ୍ଛେଦ। ଗଛ କ'ଣ ଆମର ବନ୍ଧୁ ନୁହେଁ? ଏଠି କି ଚିହ୍ନ? ପ୍ରଶ୍ନ ଚିହ୍ନ ଦେଲେ। ଦେଖ, ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ତେଣୁ ଏଠି ପ୍ରଶ୍ନ ଚିହ୍ନ ରହିଲା। ଏ ପ୍ରଶ୍ନ ଚିହ୍ନ, କମା, ପୂର୍ଣ୍ଣଚ୍ଛେଦ ଦେଇକି ଆମେ ଅନୁଚ୍ଛେଦରେ ଲେଖିଲେ। 9 ନମ୍ବରକୁ ଦେଖ ପିଲେ। 9 ନମ୍ବରରେ ଅଛି, ତଳେ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। କ'ଣ ଅଛି ନା, ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ବହିରେ ଅଛି। ଖ ହେଲା, ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଗରେ ହେଲା, ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଘରେ ହେଲା, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ହେଲା, ଉଁ ହେଉଛି, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। 10 ନମ୍ବରକୁ ଦେଖ, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା, ତାହା ତଳେ ପାଞ୍ଚଟି ବାକ୍ୟରେ ଲେଖ। କ'ଣ ଗୁଣ ସବୁ ଆମକୁ ଭଲ ଲାଗିଛି, ତା ପାଞ୍ଚଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟ କ'ଣ ନା, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। 2 ନମ୍ବର ବାକ୍ୟ ହେଲା, ସେମାନେ ମିଛ କହନ୍ତି ନାହିଁ, ସେମାନେ ପର ଜିନିଷରେ ଲୋଭ କରନ୍ତି ନାହିଁ। 3 ନମ୍ବର ବାକ୍ୟ ହେଲା, ସେମାନେ ଭାରି ଅତିଥି ପରାୟଣ। 4 ନମ୍ବର ହେଲା, ସେମାନେ ଖୁବ୍ ପରିଶ୍ରମୀ ଓ ଠାକୁର ଠାକୁରାଣୀ ଖୁବ୍ ମାନନ୍ତି। 5 ନମ୍ବର ହେଲା, ସେମାନେ ନିଜ ଭିତରେ କଳିଗୋଳ କରନ୍ତି ନାହିଁ ଓ ସମସ୍ତେ ମିଳିମିଶି ଖୁସିରେ ରହିବାକୁ ଇଚ୍ଛା କରନ୍ତି। ଧନ୍ୟବାଦ।